ଆମର ଯେତିକି ପଜିଟିଭ୍ ବାହାରିଥିଲେ, ଆମର ଯେଉଁ ଜେନୋମିକ୍ ସିକ୍ୱେନ୍ସିଂ ହେଇଥିଲା, ବର୍ତ୍ତମାନ ରିପୋର୍ଟ ଅନୁସାରେ ଆମର ଦୁଇଟି ପଜିଟିଭ୍ ହେଇଛି। ଗୋଟିଏ ହେଲା ଯେ କେରଳରୁ ଆସିଥିଲେ, ତାଙ୍କର ପଜିଟିଭ୍ ହେଇଛି। ସିଏ ହୋମ୍ ଟ୍ରିଟମେଣ୍ଟରେ ଥିଲେ, ବର୍ତ୍ତମାନ ସିମ୍ପଟମ୍ସ ଫ୍ରି ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଜଣେ କିମ୍ସରେ ଆଡ଼ମିସନ୍ ହେଇଥିଲେ, ଭଲ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କର ବି ପଜିଟିଭ୍ ବାହାରିଛି। ଯେଉଁ ଟୋଟାଲ୍ ଆମର ICMR notify କରିଛି ଯେ ଆମର ଦୁଇଟି JN.1 positive. ଜଣେ ସୁନ୍ଦରଗଡ଼ର, ଯେଉଁଟା ପ୍ରଥମେ କେରଳରୁ ଆସିଥିଲେ, ତାଙ୍କର ସେଇଟା ସୁନ୍ଦରଗଡ଼ର। ଆଉ ଯେଉଁଟା ଅଛନ୍ତି ବର୍ତ୍ତମାନ ଏଠି ଆଡ଼ମିସନ୍ ହେଇକରି ଅଛନ୍ତି, କିମ୍ସ ହସ୍ପିଟାଲ ଆଡ଼ମିସନ୍ ହେଇକରି ଅଛନ୍ତି। ମୁଁ ବର୍ତ୍ତମାନ ଜଷ୍ଟ କହିଲି ଯେ ପ୍ରଥମେ ଯିଏ ଆସିଥିଲେ, କେରଳରୁ ଯିଏ ଆସିଥିଲେ, ସେ ହୋମ୍ ବେସ୍ ଟ୍ରିଟମେଣ୍ଟରେ ଥିଲେ। ସେ ତାଙ୍କର ଅବସ୍ଥା ଭଲ ଅଛି, ତାଙ୍କର କଣ୍ଟାକ୍ଟର ବି କିଛି ଆଉ ସିମ୍ପଟୋମେଟିକ୍ ବାହାରି ନାହାନ୍ତି। ଆଉ ଜଣେ ଯିଏ କିମ୍ସରେ ଆଡ଼ମିସନ୍ ହେଇଥିଲେ, ସେ 83 ବର୍ଷର ବୃଦ୍ଧା ଜଣେ, ତାଙ୍କର ପଜିଟିଭ୍ JN.1 variant ଆସିଛି। ସେ ବି ଟ୍ରିଟମେଣ୍ଟରେ ଅଛନ୍ତି, ଭଲ ଅଛନ୍ତି। ଆଜି ଜଣେ ମାତ୍ର ଚିହ୍ନଟ ହେଇଛନ୍ତି ଅନୁଗୁଳରୁ। ଆଉ ଏ ଯେଉଁ କହୁଛନ୍ତି ଭେରିଆଣ୍ଟଟା, ଆପଣମାନଙ୍କୁ ଆଉ ଥରେ କହି ରଖେ, ଯେତେ କୋଭିଡ଼ ପଜିଟିଭରେ ଆମର ବାହାରୁଛନ୍ତି, ଆମର ପ୍ରିନ୍ସିପଲ୍ ଅନୁସାରେ ଆମେ ସମସ୍ତଙ୍କୁ ଜିନୋମିକ୍ ସିକ୍ୱେନ୍ସିଂ ପାଇଁ ପଠାଉଛୁ। ଜିନୋମିକ୍ ସିକ୍ୱେନ୍ସିଂଟା ଭ୍ୟାଲିଡେଟ୍ ହେଇକି ICMRରୁ ନୋଟିଫାଇ ହେଲା ପରେ ଆପଣମାନଙ୍କୁ ଜଣେଇବୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଦୁଇ ଜଣ ବାହାରିଛନ୍ତି, ଜଣେ ପୁରା ସିମ୍ପଟମ୍ ଫ୍ରି ଅଛନ୍ତି, ଆଉ ଜଣେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କ ଅବସ୍ଥା ବି ଭଲ ଅଛି। ସମସ୍ତଙ୍କର ହେଇଛି। ଯେମିତି ଆମର ସର୍ଭେଲାନ୍ସ ପ୍ରୋସେସ୍ରେ ଯାହା ହେବା କଥା, ଗୋଟେ ପଜିଟିଭ୍ ଆସିଲେ ସେମାନଙ୍କର ସମସ୍ତଙ୍କର କରାହେଇଛି। କୋଭିଡ଼ର ବର୍ତ୍ତମାନ ଆମ ପାଖରେ ସେ ତା କିଛି କୋଭିଡ଼ ଜନିତ ମୃତ୍ୟୁର ଠିକଣା ନାହିଁ। ଯେତେବେଳେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଲାଷ୍ଟ 3 ବର୍ଷ ହେଲା ଯେତେବେଳେ କୋଭିଡ଼ ଡେଥ୍ ହେଉଥିଲା, ଅଡ଼ିଟ୍ ହେଉଥିଲା, ଅଡ଼ିଟ୍ ପରେ ଜଣା ହେଉଥିଲା। ଆମେ ଅଡ଼ିଟ୍ ପରେ ଯେତେବେଳେ ଆସିଲା କୋଭିଡ଼ ଡେଥ୍ ଆସିବ, ଆମେ ଆପଣଙ୍କୁ ଜଣେଇବୁ। ଆପଣ ଭଲକିରି ଜାଣିଛନ୍ତି, ନ୍ୟାସନାଲ୍ ହଉ ଇଣ୍ଟରନ୍ୟାସନାଲ୍ ଷ୍ଟଡ଼ିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଭେରିଏଣ୍ଟର ସିଭିଅରିଟି ଏଷ୍ଟାବ୍ଲିଶ ହୋଇନାହିଁ। ନର୍ମାଲ କୋଭିଡ଼ରେ ଯେଉଁ ସତର୍କତା ଅବଲମ୍ବନ କରାଯାଏ, ସେଇ ସତର୍କତା ସମସ୍ତେ ଅବଲମ୍ବନ କରନ୍ତୁ। ଆମ ପାଖରେ ଟେଷ୍ଟିଂର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ଯାହାକୁ ଏଫେକ୍ଟ ହେବ, ଲଜିଷ୍ଟିକ୍ସର କିଛି ଅସୁବିଧା ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନଙ୍କୁ ଅନୁରୋଧ, ସିମ୍ପଟୋମେଟିକ୍ ହେଉଛନ୍ତି, ସେମାନେ ଟେଷ୍ଟ କରିଦିଅନ୍ତୁ। ଯଦି ବାହାରିଲା, ଆମେ ତା'ର ଫର୍ଦର ସିକ୍ୱେନ୍ସିଂ ଷ୍ଟଡି କରିବା, ସେଥିରେ କିଛି ଅସୁବିଧା ନାହିଁ।